କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସିଙ୍ଗି ପଞ୍ଚାୟତର ଇନ୍ଦିରାଜା ଗାଁରେ ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲୋକେ ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ପାଇଁ ବାଲିଗୁଡ଼ା ବଜାର ଉପରେ ନିର୍ଭର କରୁଥିବା ବେଳେ ସେହି ଗାଁକୁ ଓ ବାଲିଗୁଡ଼ାକୁ ଯିବା ଆସିବା ପାଇଁ ପଡ଼େ ଚିରସ୍ରୋତା ଖଡ଼ଗ ନଈ, ଯେଉଁ ନଈ ପାର ହେବାକୁ ସେମାନେ ଡଙ୍ଗା ଉପରେ ନିର୍ଭର କରନ୍ତି। ହେଲେ ଆଜି ଦେଶ ଅମୃତ ଉତ୍ସବ ପାଳନ କରୁଥିବା ବେଳେ ଏହି ଇନ୍ଦିରାଜା ଗାଁ ଲୋକେ ସେତୁଟେ ପାଇନଥିବାରୁ ଆଜି ନିଜର ଲାଇଫ୍ ଲାଇନ୍ ଡଙ୍ଗା ଅନ୍ୟ ପାରିରୁ ଆଣିବା ପାଇଁ ଆସୁଥିବା ବେଳେ ନଈ ମଝିରୁ ଭାସିଯାଇ ଏପର୍ଯ୍ୟନ୍ତ ନିଖୋଜ ଥିବା ଜଣାପଡ଼ିଛି। ଖବର ପାଇ ବାଲିଗୁଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ସହ ଗାଁ ଲୋକେ ମିଶି ନଈ ଭିତରେ ପଶି ଖୋଜିଥିଲେ, କିନ୍ତୁ ପାଇପାରି ନଥିଲେ। ଭାସିଯାଇ ନିଖୋଜ ଥିବା ବ୍ୟକ୍ତିଙ୍କ ନାମ ବେନ୍ଦୁ ମଲ୍ଲିକ ବୋଲି ଜଣାପଡ଼ିଛି। 5ରୁ 6 ଖଣ୍ଡ ଗାଁ ରହିଛି, 5000ରୁ ଅଧିକ ଲୋକ ବସବାସ କରନ୍ତି। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ତମ ନାଁ କ'ଣ?
ମୋ ନାଁ ତପନ ଦିଗାଲ।
ଗାଁ?
ଗାଁ ଇନ୍ଦିରାଜ।
ଭାଇ, କ'ଣ ଆଜି ଯେଉଁ ନଦୀରେ ଯେଉଁ ଡଙ୍ଗା ବୁଡ଼ିକି ଯେଉଁ ଜଣେ ଭାଇ ଭାସିଗଲା, ତା ଇଏରେ କ'ଣ କହିବେ? କେମିତି ଭାସିଲା, କେମିତି ଡଙ୍ଗା ପଲଟି ହେଇଗଲା ନା ସେ ଡଙ୍ଗା ଉଲ୍ଟିଗଲା ନା କେମିତି ତାର ପରିସ୍ଥିତି କ'ଣ ହେଇଛି ସେ?
ଆଜିର ଘଟଣା ଆଜ୍ଞା, ଦିନ 2 ଘଣ୍ଟା ସମୟରେ ସେ ବାଲି ଆମ ଇନ୍ଦିରାଜ ଗାଁଠୁ ବାଲିଗୁଡ଼ା ଯିବା ପାଇଁ ସେ ପ୍ରସ୍ତୁତ ହେଇକି ଆସିଲା। ଆସିକି ଏଠି ଜଗିଲା, ପ୍ରାୟ ଅଧଘଣ୍ଟା ପାଖାପାଖି ଜଗିକି ସେ ବିରକ୍ତ ହେଇକି ପହଁରିକି ଆସିକି ଡଙ୍ଗା ନିଜେ ଚଲେଇକି ନେଉଥିଲା। ସେଥି ଭିତରେ ସେ ଡଙ୍ଗାଟା ଟିକେ ଲିକେଜ୍ ଅଛି, ଦୁର୍ବଳ ହେଇକି ଥାଇକି ପାଣି ଗଳୁଛି। ତେଣୁକରି ସେ ଡଙ୍ଗାଟା ଅଧିକ ପାଣି ହେବା ଦ୍ୱାରା ସେ ବୁଡ଼ି ଯାଇକି ସେ ପଲଟିକି ବୁଡ଼ିକି ପଳେଇଗଲା।
ଆଚ୍ଛା।
ଲୋକମାନେ ବହୁତ କାକୁତି ହେଉଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ଯିବା ପାଇଁ ବହୁତ ଅସୁବିଧା କି କୌଣସି ଷ୍ଟାଫ୍ ମଧ୍ୟ ଆସିପାରୁନାହାନ୍ତି। ଏମିତି କୌଣସି ବଡ଼ ଲୋକ ଗୋଟେ ଆସିକି ଗାଁକୁ କିଛି ସାହାଯ୍ୟ କରିବା ପାଇଁ ମଧ୍ୟ କୌଣସି ଉପାୟ ବା ଆସିବା ପାଇଁ ଅସମ୍ଭବ। କିଛି ରାସ୍ତାର ସୁବିଧା ନାହିଁ, ଯଦ୍ୱାରା ଲୋକମାନେ ବାଧ୍ୟ ହେଇକି ଯିବା ଆସିବା ସମୟରେ ମୃତ୍ୟୁବରଣ କରୁଛନ୍ତି। ତଥାପି ସରକାର ତାହା ଦେଖୁଛି କି ନାହିଁ, କିନ୍ତୁ ଏତିକି ମୁଁ କହିବା ପାଇଁ ଚାହେଁ, ଗାଁର ଲୋକମାନେ ମଧ୍ୟ ଅଛନ୍ତି ଯେ ସେମାନଙ୍କ ପାଇଁ କିଛି ସାହାଯ୍ୟ କରିବା ଦ୍ୱାରା ବା ରାସ୍ତାର ସୁବିଧା ନିହାତି ଆବଶ୍ୟକ। ହୁଏତ ଏ ନଦୀ ପାଇଁ ଝୋଲା ବ୍ରିଜ୍ ହେଉ କି କୌଣସି ଗୋଟେ ବ୍ରିଜ୍ ହେଉ, ଲୋକମାନଙ୍କର ଲୋକର ଜୀବନ ଗୋଟେ ସମ୍ପୂର୍ଣ୍ଣ ଭାବରେ ଇମ୍ପୋର୍ଟାଣ୍ଟ। ଏଇ ବିଷୟଟା ଆମେ ଜାଣିବାକୁ ପଡ଼ିବ। ବର୍ଷକୁ ବର୍ଷ ଲୋକ 4-5 ଜଣ ଏମିତି ମୃତ୍ୟୁବରଣ ହେଇଯାଉଛନ୍ତି, ତଥାପି ଲୋକ ଆଉ ତଥାପି ସରକାର ଏ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଏଣୁ ଆଉ ଆମେ କହିବାକୁ ଚାହୁଁଛୁ ଯେ ନିହାତି କିଛି ଗୋଟେ ଯୋଜନା କରାଯାଉ ଯେ ଲୋକମାନେ ଯେମିତି ଉପକୃତ ହେବେ। ଏହା ମୋର ଛୋଟ ମାନେ ବକ୍ତବ୍ୟଟା।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।